ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି। ବନ୍ଦ ଡାକରା ଫଳରେ ସ୍କୁଲ, କଲେଜ ସହ ବିଭିନ୍ନ ଦୋକାନ ବଜାର ବନ୍ଦ ରହିଛି। ତେବେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ବନ୍ଦକୁ ଓକିଲ ସଂଘ ସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସମର୍ଥନ ଜଣାଇଛନ୍ତି।
ଆଜି ଯେ ବନ୍ଦ ହେଇଛେ, ସବୁ ଦୋକାନ ବଜାର, ସବୁ ପ୍ରତିଷ୍ଠାନ, ସରକାରୀ ପ୍ରତିଷ୍ଠାନ ହଉ କି ବେସରକାରୀ ପ୍ରତିଷ୍ଠାନ ହଉ, ସମସ୍ତେ ଆକୁଣ୍ଠ ଚିତ୍ତରେ ସେମାନେ ବନ୍ଦ କରିଛନ୍ ଯେ ଆମର ମାଟି ଲାଗି ଏ ଲୋକମାନେ, ଆମର ଜନସାଧାରଣ ସମସ୍ତେ ବ୍ରତ ନେଇଛନ୍, ପ୍ରଣ ନେଇଛନ୍ ଯେ କଣ୍ଟାବାଞ୍ଜିକୁ ଆମେ ଜିଲ୍ଲା ରୂପେ ଦେଖୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁରଦାସ ବାଗ। ସୁରଦାସ, କଣ୍ଟାବାଞ୍ଜି ବନ୍ଦର ପ୍ରଭାବ କିଭଳି ରହିଛି? ସାଧାରଣ ଲୋକଙ୍କ ଉପରେ ଏହାର କେତେ ପ୍ରଭାବ ପଡ଼ିଛି?
ହଁ, ଦେଖନ୍ତୁ, ଆଜି କଣ୍ଟାବାଞ୍ଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳୁ 6ଟାରୁ ଆନ୍ଦୋଳନକାରୀମାନେ ବିଭିନ୍ନ ଜାଗାରେ ପିକେଟିଂ କରି ଯାହା ଦୋକାନ ବଜାର କିଛିଟା ଖୋଲା ଥିଲା ତାକୁ ବନ୍ଦ କରିଥିଲେ। ପରେ 10 ବଜେ ପରେ ସେମାନେ ବିଭିନ୍ନ ସ୍କୁଲ ଓ ସରକାରୀ ଅଫିସକୁ ଯାଇକି ପିକେଟିଂ କରି ସେଟା ବନ୍ଦ କରିଥିଲେ। ବର୍ତ୍ତମାନ ମୋଟାମୋଟି ଭାବେ ଯଦି କହିବାକୁ ଗଲେ କଣ୍ଟାବାଞ୍ଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ଅଛି, କିନ୍ତୁ ଗାଡ଼ି ଚଲାଚଳ ସ୍ୱାଭାବିକ ରହିଛି, ଟ୍ରେନ ଚଳାଚଳ ସ୍ୱାଭାବିକ ରହିଛି। ଆନ୍ଦୋଳନକାରୀ ମାନେ ବର୍ତ୍ତମାନ ଗୋଟେ ବଡ଼ ଶୋଭାଯାତ୍ରାରେ ଯାଇ ତହସିଲଦାରଙ୍କୁ ଗୋଟେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଉଛନ୍ତି। ଯେହେତୁ କଣ୍ଟାବାଞ୍ଜିକୁ ସେମାନେ ଜିଲ୍ଲା ଦାବି ନେଇ ଅନେକ ଦିନରୁ ଆନ୍ଦୋଳନ କରି ଆସୁଛନ୍ତି, ତେଣୁ ଏହି ଜିଲ୍ଲା ଦାବି ନିଶ୍ଚିତ ରୂପେ ହେବା କଥା ବୋଲି।
ସୁରଦାସ, ଦାବିପତ୍ରରେ କଣ କଣ ସେମାନଙ୍କର ଦାବି ରହିଛି?
ଦେଖନ୍ତୁ, ଯେହେତୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତିନିଟା ବ୍ଲକକୁ ନେଇ ଗଠିତ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବାର୍ଷିକ ରାଜସ୍ୱ ନୂଆପଡ଼ା ଜିଲ୍ଲା ଓ ଦେବଗଡ଼ ଜିଲ୍ଲାରୁ ଅଧିକ ଦେଇଥାଏ, ଯାହା ସେମାନେ ଯୁକ୍ତି ଦର୍ଶାଇଛନ୍ତି। ତାର ବାହାରେ କଣ୍ଟାବାଞ୍ଜି ନିର୍ବାଚନର ଜନସଂଖ୍ୟା ବି ଅଧିକ, ଏଠାରେ ସରକାରୀ ଜାଗା ବି ବହୁତ ଅଧିକ ଅଛି। ତେଣୁ ନିହାତି ଭାବରେ ଜିଲ୍ଲା ହେଲେ କୌଣସି ସରକାରକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ଯୁକ୍ତିଯୁକ୍ତ ଦାବି ବୋଲି ସେମାନେ ଯାହା ଲେଖିଛନ୍ତି।
ଧନ୍ୟବାଦ ସୁରଦାସ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ସୁରଦାସ ବାଗ ଯାହା ସୂଚନା ଦେଉଥିଲେ, 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ପାଳନ କରାଯାଉଛି। ଏହାକୁ ଓକିଲ ସଂଘ ସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସମର୍ଥନ ଜଣାଇଛନ୍ତି। ସ୍କୁଲ, କଲେଜ ଓ ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି।